ଉଦଳା ରେ ନାରଦ ଜୟନ୍ତୀ। ଉଦଳା ଟାଉନ କ୍ଲବରେ ନାରଦ ଜୟନ୍ତୀ ପାଳନ ହୋଇଯାଇଛି। ସାମ୍ବାଦିକମାନେ ପାଳନ କରିଥିବା ଉକ୍ତ ଜୟନ୍ତୀରେ ସଭାପତିତ୍ୱ ଗୋଲକ ମହାରଣା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ଓ ମୁଖ୍ୟ ବକ୍ତା ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା ଯୋଗ ଦେଇଥିଲେ। ଶ୍ରୀମତୀ ପଣ୍ଡା କହିଥିଲେ, ପୃଥିବୀରେ ପ୍ରଥମେ ସାମ୍ବାଦିକ ହେଲେ ନାରଦ, ଏହା ପୌରାଣିକ ମତରେ କୁହାଯାଇଛି। ଶ୍ରୀମତୀ ପଣ୍ଡା କହିଥିଲେ, ପୃଥିବୀରେ ପ୍ରଥମ ସାମ୍ବାଦିକ ହେଲେ ନାରଦ, ଏହା ପୌରାଣିକ ମତରେ କୁହାଯାଇଛି। ଠିକ୍ ସେହିଭଳି କଳିଯୁଗରେ ସାମ୍ବାଦିକମାନେ ନାରଦଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଶ୍ରୀଯୁକ୍ତ ମଢ଼େଇ ସାମ୍ବାଦିକମାନଙ୍କର ଭବିଷ୍ୟତ ମଙ୍ଗଳ କାମନା କରିବା ସହିତ ସତ୍ୟ ଘଟଣାକୁ ସାମ୍ନା କରିବାକୁ ସାହସ ଯୋଗାଇଥିଲେ। ଉଦଳା ସହର ମାନବୃଦ୍ଧି କରିବା ପାଇଁ ଉଦଳା ସହରର ଦୁଇଟି ଗେଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଭାପତି ମହାରଣା। ସେ କହିଛନ୍ତି, ଉକ୍ତ ସଭାରେ ସାମ୍ବାଦିକ ଆନନ୍ଦ ଦାସ, ସନ୍ତୋଷ ବେହେରା, ସୁରେଶ୍ୱର ଜେନା, ସନ୍ତୋଷ ବାଛିନୀ, ହିମାଦ୍ରୀ ପାଲ, ସୁବ୍ରତ ମହାନ୍ତି ଓ ଅନ୍ୟ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଶେଷରେ ସାମ୍ବାଦିକ କୃଷ୍ଣ ସଦୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।